ଆଜି ଜଣେ ମହିଳା ଏକା ସାଙ୍ଗରେ ଚାରିଗୋଟି ଶିଶୁକୁ ଜନ୍ମ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ସାନଝିଙ୍କି ଗ୍ରାମର ମିନତୀ ମୁଣ୍ଡା ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି। ଆଜି ସକାଳୁ ତାଙ୍କ ଗର୍ଭାଶୟରେ ପ୍ରସବ ବେଦନା ଅନୁଭବ କରିଥିଲେ। ଫଳରେ ତାଙ୍କ ଘରେ ହିଁ ସେ ଶିଶୁମାନଙ୍କୁ ଜନ୍ମ ଦେଇଥିଲେ। ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ମହିଳା ଜଣକ ସୁସ୍ଥ ଥିବା ବେଳେ କିଛି ସମୟ ପରେ ଶିଶୁମାନଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।
ଆଜ୍ଞା, ସେ ପେସେଣ୍ଟର ହଜବେଣ୍ଡ ମୋତେ ଫୋନ୍ କଲେ, ବୋଇଲେ ଆମର ମାଆର ପେନ୍ ହେଉଛେ, ଆସୁନ୍ ବୋଇଲେ। ମୁଇଁ ଗଲି। ଏଥର ଆମର ଗାଡ଼ିକେ ଫୋନ୍ କଲି। ଏଥର ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଏନ୍ତା ଯେନ୍ତା ଗୁଟେ ଛୁଆ ବାହାରି ପଡ଼ଲା। ତାପରେ ଦେଖିଲି ବୋଇଲେ ବ୍ଲିଡ଼ିଂ ଟିକେ ପାନ୍ ବ୍ଲିଡ଼ିଂ ହେଉଥିଲା। ତାପରେ ଫେନ୍ ଆର୍ ଗୁଟେ ଛୁଆ ଏନ୍ତା ବାହାରିଲା କିନି, ଏଥର ମୁଇଁ ନାଇଁ ନାଇଁ, ପ୍ରାଇଭେଟ୍ ଗାଡ଼ିରେ ନେଇଯାଉଁ ବୋଇଲି। ତାପରେ ସେ ପ୍ରାଇଭେଟ୍ ଗାଡ଼ିରେ ଧରିକିରି ପଲେଇ ଆଇଲୁ ଆରୁ ଗାଡ଼ିକେ ମନା କରିଦେଲୁ। ତାପରେ ଆସିଲା ବେଲେ ଫେନ୍ ବାଟେ ଗୁଟେ ଛୁଆ ହେଇଗଲା। ତାରପରେ ଫେନ୍ ଆସୁନ୍ ଆସୁନ୍ ମୁଇଁ ଏଥର ହସ୍ପିଟାଲ ମୁହେଁ ରଖିଦେଲି। ତାପରେ ଆସିଲି, ଆଉ ଫେର୍ ଭିତରକେ ଡାକି ଆଇଲି ବେଲେ ଫେନ୍ ଦିଦିମାନେ ଗଲା ବେଲକେ ଫେନ୍ ସେନୁ ଆର୍ ଗୁଟେ ଛୁଆ ଆଇଥିଲାନ। ମୁଇଁ ହଉଛେ ସାଞ୍ଜିକି ଗ୍ରାମର, ଆରୁ ସେ ଚାରିଟା ଝିଅ ହେଇଛନ୍ ଆଜ୍ଞା। ବୋଇଲେ ତାପରେ ଦିଦିମାନେ ଆସିଲେ ଆରୁ ସେଟା ଭିତରକେ ନେଲେ। ମୋର୍ ନାଁ ଜୟନ୍ତୀ ସାହ, ମୁଇଁ ସାଞ୍ଜିକି।
ମା ବନିତା ମୁଣ୍ଡା ସାଞ୍ଜିକିର, ସେ ତାକୁ ଧରିକି ଆଶା ଦିଦି ଜଣେ ଆସିଲେ ଆମର। ସେ କହିଲେ ଆସିକି ଆମର ଯୋଡ଼େ ଛୁଆ ବାହାରି ପଡ଼ିছে, ଆଉ ଛୁଆ ବାଟେ ହେଲା, ଆଉ ବି ଆହୁରି ରାସ୍ତା ଜଲ୍ଦି ଭାଇ। ତାର ଗର୍ଭଟା ତାର ହେଉଛି ବିଲୋ 7 ମନ୍ଥ। ଏଇଟା ଗୋଟେ ଏବର୍ସନ୍ କେସ୍, ଏଇଟା କ୍ୱାଡ୍ରୁପ୍ଲେଟ୍। ତ ନର୍ମାଲି ଦେଖାଯାଏ ୱାର୍ଲଡରେ ମ୍ୟାକ୍ସିମମ୍ 32 ଯାଇସି। ଏଇଟା ତାର ହେଉଛି 6 ମନ୍ଥ ପ୍ଲସ୍ ହେଇଛି। ଏଇଟା ରେୟାର ଜିନିଷ ଏଇଟା। ଆଉ ସବୁ ଛୁଆଙ୍କର ଓଜନ ଲେସ୍ ଦେନ୍ 500 ଗ୍ରାମ। ଅଲ୍ these abortion ହେଇଥିଲା। ଆଉ ମା ଷ୍ଟେବୁଲ୍ ଅଛି, ଆଉ ଛୁଆମାନେ ସେ ମାନେ ଡେଥ୍ ହେଇଗଲା, ଓଜନ କମ୍। ଚାରିଟା ଛୁଆ, ଓଜନ।
ସମଗ୍ର ଭାରତବର୍ଷରେ ଦଶହରା ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ କଣ୍ଟାବାଞ୍ଜି ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବ୍ୟବସାୟିକ ସହର କଣ୍ଟାବାଞ୍ଜିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହି ପର୍ବ ପାଳନ କରୁଛନ୍ତି। ମହାବୀର ରେସିଡେନ୍ସିରେ ଗୁଜୁରାଟୀ ସମାଜ ମାରୱାଡ଼ି ପ୍ରଗତି ଶାଖା ଦ୍ୱାରା ଦୁର୍ଗା ପୂଜା ଅବସରରେ ଗରବା ନୃତ୍ୟର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହାବୀର ରେସିଡେନ୍ସିରେ ତୃତୀୟ ବର୍ଷ ପୂଜା ମଣ୍ଡପ ନିଆରା ରହିଥିଲା। ଏଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ ସହ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଭୁକ୍କଡ଼ ଖାଦ୍ୟ ଷ୍ଟଲ୍ ଲଗାଯାଇଥିଲା, ଯାହାକି ଦର୍ଶକମାନେ ବିଭିନ୍ନ ସ୍ୱାଦର ଖାଦ୍ୟ ଖାଇ ଆନନ୍ଦ ଉପଭୋଗ କରୁଥିଲେ।
महावीर रेजिडेंसी परिवार में लगभग सभी त्यौहार, हमारे सनातन धर्म में सभी त्यौहार मनाए जाते हैं और सभी इतने ही धूमधाम और उल्लास के साथ मनाते हैं। ये पूरा कमेटी ही उसको ऑर्गेनाइज करते हैं और उसको मनाने में सहयोग करती है। हमारा पूरा परिवार को ही ये श्रेय जाता है कि इतने अच्छे प्रोग्राम मना सकते हैं। Thank you.
ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସ୍ୱତନ୍ତ୍ର ସେଲ୍ଫି ଜୋନ୍ ଓ ଗରବା ନୃତ୍ୟର ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ କଣ୍ଟାବାଞ୍ଜି ଓ ଆଖପାଖ ଅଞ୍ଚଳର ହଜାର ହଜାର ମହିଳା, ପୁରୁଷ ନିଜର ପରିବାର ସହ ଏଥିରେ ଉପସ୍ଥିତ ରହି ଗରବା ନୃତ୍ୟ ସହିତ ବିଭିନ୍ନ ଖାଦ୍ୟର ଆନନ୍ଦ ନେଉଥିଲେ। କାର୍ଯ୍ୟକ୍ରମରେ ମହିଳା ଓ ଯୁବତୀମାନଙ୍କ ପାଇଁ ଗରବା ନୃତ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
महावीर परिवार की तरफ से यहाँ पे अभी गरबा का बहुत अच्छा प्रोग्राम आयोजित किया गया है। हम यहाँ पे हर प्रोग्राम को बहुत ही अच्छे से, उत्साह से मनाते हैं। यहाँ पे हम जन्माष्टमी और गणेश पूजा और अभी नवरात्रि का प्रोग्राम यहाँ पे बहुत अच्छे तरीके से हम मना रहे हैं। यहाँ पे हम बहुत प्रकार के कंपटीशन भी रखे हैं, जोड़ियों के साथ छोटे बच्चों के कंपटीशन और बेस्ट गरबा का भी आयोजन किया गया है। और यहाँ पे बहुत अच्छा सेल्फी जोन का भी आयोजन है, बहुत अच्छा खाना खजाना का प्रोग्राम भी रखा गया है। आसपास के एरिया के लोग भी यहाँ पे बहुत अच्छे तरीके से आ रहे हैं और बहुत खुश होके जा रहे हैं कि यहाँ पे इतना अच्छा प्रोग्राम रखा गया है।
महावीर परिवार की तरफ से हो रहा है ये अपना गरबा का प्रोग्राम और ये 3 साल हो गया कंटिन्यू यहाँ चल रहा है। उसके बाद पहले जो है आरती होते हैं माँ दुर्गा जी का। दुर्गा जी का आरती के बाद जो है अपने अतिथिगण जो आते हैं, विशिष्ट अतिथि, जैसे पहले दिन आए हमारे संतोष सिंह सलूजा जी, उसके बाद अधिराज पाणिग्राही जी विधायक खरियाल, उसके बाद सेकंड दिन आए हाजी मोहम्मद अयूब खान जी। तो उस तरफ से जैसे आज तीसरा दिन है, बहुत ही अच्छा कार्यक्रम हो रहा है दोनों दिन। और दोनों दिन में जो है भीड़ भी जो है पूरा एरिया से आ रहे हैं, जैसे सिंधेकला, खरियाल, बगोमुंडा, लाठौर और काटांजी का पूरा काटांजी पूरा आ रहा है। और सबसे बड़ी बात है महावीर परिवार जो है इसमें बढ़ चढ़ के हिस्सा ले रहा है और बढ़ चढ़ के मतलब सहयोग भी दे रहा है।